କରୋନା ଟିକାକୁ ନେଇ ଆସିଛି ସବୁଠୁ ବଡ଼ ଖବର। କରୋନାର ପ୍ରଥମ ଟିକା ପ୍ରସ୍ତୁତ ହୋଇଥିବା ଆଜି ଔପଚାରିକ ଭାବେ ଘୋଷଣା କରିଛନ୍ତି ରୁଷ ସରକାର। ରାଷ୍ଟ୍ରପତିଙ୍କ ଝିଅଙ୍କୁ ପ୍ରଥମ ଟିକା ଦିଆଯାଇଅଛି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ଟିକାକୁ ସବୁଜ ସଂକେତ ଦେବା ପରେ କରୋନା କାଳରେ ଏହି ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ପୁଟିନ। ତେବେ ରୁଷିଆ ବିଶ୍ୱର ପ୍ରଥମ କରୋନା ଟିକାର ପଞ୍ଜୀକରଣ କରିଛି ବୋଲି ଏହାର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଘୋଷଣା କରିଛନ୍ତି। ଆଜି ଏକ ଟେଲିଭିଜନ ଭାଷଣ ମାଧ୍ୟମରେ ସେ ଏହି ଘୋଷଣା କରିଛନ୍ତି। ଏଥିସହ ପୁଟିନଙ୍କ ଝିଅକୁ ପ୍ରଥମ ଟିକା ଦିଆଯାଇଥିବା ସୂଚନା ରହିଛି। ଏହି ଟିକାକୁ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ଓ ଗାମେଲିଆ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ମିଳିତ ଭାବେ ବିକଶିତ କରାଯାଇଛି। ଏହି ଟିକାକୁ ପ୍ରଥମେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ ବୋଲି କୁହାଯାଇଅଛି। ସୂଚନା ଅନୁସାରେ ରୁଷିଆର Gamaleya Institute of Epidemiology and Microbiology ବିଭାଗ ଏବଂ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଛି କରୋନା ଟିକା। ତେବେ ଖୁବ୍ ଶୀଘ୍ର ଏହି ଟିକାର ଅଧିକ ଉତ୍ପାଦନ କରାଯିବା ସହ ସର୍ବସାଧାରଣରେ ଯୋଗାଇ ଦିଆଯିବ ବୋଲି ରୁଷ ସରକାର କହିଛନ୍ତି। ମସ୍କୋର ସେଚେନୋଭ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଏହି ଟିକାର ନାମ ରହିଛି କ୍ୟାମ୍ କୋଭିଡ ଭ୍ୟାକ୍। ଏହାର ସଫଳ ପରୀକ୍ଷଣ ହୋଇସାରିବା ପରେ ରୁଷିଆ ରାଷ୍ଟ୍ରପତିଙ୍କ ଝିଅଙ୍କୁ ଏହି ଟିକା ଦିଆଯାଇଛି। ରୁଷ ସରକାର କହୁଛନ୍ତି, ଦେଶରେ ପ୍ରଥମେ ବୟସ୍କ ବ୍ୟକ୍ତି ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟିକା ଦିଆଯିବ। ତେବେ ପ୍ରଥମ କରୋନା ଟିକା କିଏ ଆଣିବ ଏନେଇ ସାରା ବିଶ୍ୱରେ ପ୍ରତିଯୋଗିତା ଚାଲିଥିବା ବେଳେ ରୁଷ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ବିଶ୍ୱର ପ୍ରଥମ କରୋନା ଟିକା ଏନେଇ ଘୋଷଣା କରିଛନ୍ତି ରୁଷିଆ ସରକାର। ଏହି ଘୋଷଣା ପରେ ସାରା ବିଶ୍ୱରେ ନଜର ଏବେ ରୁଷିଆ ଉପରେ ଅଟକି ରହିଛି। କାରଣ ରୁଷିଆ ଦାବି କରୁଛି ଖୁବ୍ ଶୀଘ୍ର ଟିକା ବଜାରକୁ ନେଇ ଆସିବ। ମସ୍କୋର ସେଚେନୋଭ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଏହି ଟିକାର ନାମ ରହିଛି କ୍ୟାମ୍ କୋଭିଡ ଭ୍ୟାକ୍। ଏହାର ସଫଳ ପରୀକ୍ଷଣ ହୋଇସାରିଥିବା ବୋଲି ରୁଷିଆ ଦାବି କରୁଛି।